ମଦର ଅଫର ପ୍ରାଇସ୍କୁ ନେଇ ଚାଲିଥିବା ବିବାଦର ସମାଧାନ ପାଇଁ ଅବକାରୀ କମିଶନର ଡାକିଥିବା ବୈଠକ ଅସମାପ୍ତ ରହିଲା। ଆଜିର ବୈଠକରେ ଇଣ୍ଡିଆ ମେଡ୍ ଫରେନ୍ ଲିକର ବା ଆଇଏମ୍ଏଫ୍ଏଲ୍ ସଂଘର କର୍ମକର୍ତ୍ତାଙ୍କୁ ଡକାଯାଇଥିଲା। ତେବେ ବୈଠକରୁ କିଛି ବି ସୁଫଳ ମିଳିନି। ଅପରପକ୍ଷରେ ଆଇଏମ୍ଏଫ୍ଏଲ୍ ସଂଘ କର୍ମକର୍ତ୍ତା ଡିସିଙ୍କ ଅଧ୍ୟକ୍ଷତାରେ ଗଠିତ ହାଇଲେଭେଲ କମିଟିକୁ ଦାବିପତ୍ର ପ୍ରଦାନ କରିବେ। ସେଭଳି ପୂର୍ବରୁ ବିୟର ସଂଘର କର୍ମକର୍ତ୍ତାଙ୍କ ସହ ମଧ୍ୟ ରାଜ୍ୟ ସରକାର ଆଲୋଚନା କରିଥିଲେ। ଅଫର ପ୍ରାଇସ୍ରେ ମଦ ଯୋଗାଇବା ପାଇଁ ଚୁକ୍ତି ନ କଲେ ଉତ୍ପାଦନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ସରକାରଙ୍କୁ ପୂର୍ବରୁ ମଦ ନିଗମ ଅନୁରୋଧ କରିସାରିଛି। ଏ ସମ୍ପର୍କରେ ଆଜିର ଆଲୋଚନା ବିୟର ବିବାଦ। ଓକେ, ଆଲୋଚନାରେ ବର୍ତ୍ତମାନ ସମୟରେ ଆମ ସହିତ ସାମିଲ ହୋଇଛନ୍ତି ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ ଟଣା ଓଟରା ଚାଲିଛି ଗତ କିଛି ଦିନ ଧରି, ଗୋଟିଏ ପଟେ ରାଜ୍ୟ ସରକାର ରହିଛନ୍ତି ଏବଂ ଅନ୍ୟପଟେ ମଦ ଉତ୍ପାଦନକାରୀ କମ୍ପାନୀ ଅଛନ୍ତି। ଏଇ ଯେଉଁ ଟଣା ଓଟରା, ଏ ଭିତରେ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ଅବକାରୀ ରାଜସ୍ୱ। ଯଦିଓ କେହି ୟାକୁ ଡିଫେଣ୍ଡ କରିବେନି, ମଦର ପ୍ରସାର ପାଇଁ ଡାଇରେକ୍ଟଲି କେହି ୟାକୁ ଡିଫେଣ୍ଡ କରିବେନି, କିନ୍ତୁ ଏଇଟା ଗୋଟେ ମେଜର ସୋର୍ସ ଅଫ୍ ରିଭେନ୍ୟୁ। ଏଭଳି ଗୋଟିଏ କ୍ଷେତ୍ରରେ ସମାଧାନ ପାଇଁ ଉଦ୍ୟମ କ'ଣ ଚାଲିଛି ଡକ୍ଟର ରାଉତ?
ଏଠି ଏ ବର୍ଷ ଯେଉଁ ଏକ୍ସାଇଜ ଅବକାରୀ ନୀତି ଘୋଷଣା କରାଗଲା, ସେଥିରେ ବିୟର ସପ୍ଲାଇ ଯେଉଁମାନେ କମ୍ପାନୀମାନେ କରୁଥିଲେ ତାଙ୍କର ଅଫର ପ୍ରାଇସ୍କୁ 20% କମେଇ ଦିଆଯାଇଛି।
ଆଜ୍ଞା, ଆଜ୍ଞା,
ସେଇ ହେଉଛି ସେମାନଙ୍କ ଆପତ୍ତିର କାରଣ।
ହୁଁ ହୁଁ
ଏପଟେ ସରକାରଙ୍କ ତରଫରୁ କୁହାଯାଉଛି ଯେ ଯେଉଁମାନେ ଯେଉଁ ନେଉଥିଲେ ତାଙ୍କର ପ୍ରଫିଟ୍ ମାର୍ଜିନଟା ବହୁତ ବେଶୀ ଥିଲା।
ଆଚ୍ଛା,
ଆମର ଯେଉଁ ପଡ଼ୋଶୀ ରାଜ୍ୟରେ ସେମାନେ ଯେଉଁ ମୂଲ୍ୟରେ ଦେଉଥିଲେ ଆମଠୁ ଅଧିକ ପଇସା ନେଉଥିଲେ, ତାଙ୍କର ପ୍ରଫିଟ୍ ମାର୍ଜିନ ବହୁତ ଅଧିକ ଥିଲା।
ହୁଁ ହୁଁ
ତାକୁ ବିଚାର ଆଲୋଚନା କରି ଏମାନେ ତାକୁ 20% କମେଇ ଦେଲେ।
ହୁଁ ହୁଁ
ବିୟର କମ୍ପାନୀମାନେ କହୁଛନ୍ତି ବିଗତ 4 ବର୍ଷ ଧରି ଆମେ ଯେଉଁ ଅଫର ପ୍ରାଇସ୍ ଦେଇ ଆସିଥିଲୁ ତାକୁ ହଠାତ୍ 20% କମେଇ ଦେବା ଫଳରେ ଆମର ବହୁତ କ୍ଷତି ସହିବୁ, କାରଣ ପ୍ରତିବର୍ଷ ବିୟର ଉତ୍ପାଦନ ପାଇଁ ଯେଉଁ କଞ୍ଚାମାଲର ଆବଶ୍ୟକ ପଡ଼େ ତାର ଦର ବଢ଼ି ବଢ଼ି ଚାଲିଛି।
ଆଚ୍ଛା,
ଏ ହେଉଛି ବିବାଦର ମୂଳ କାରଣ।
ହୁଁ ହୁଁ
ତେବେ ରାଜ୍ୟ ସରକାର ଏ ବାବଦରେ କିଛି କଠୋର ପଦକ୍ଷେପ ନେବାକୁ ଚାହିଁଛନ୍ତି। ଏକଥା ସତ୍ୟ ଯେ ଆମ ରାଜ୍ୟରେ ଯେଉଁଟା ବ୍ରିଭେରେଜ କର୍ପୋରେସନ, ଯେଉଁ ମଦ ନିଗମ, ସେ ମଦ କାରବାରକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିଥାଏ, ମନୋପଲି ବ୍ୟବସାୟ।
ଆଜ୍ଞା, ହୁଁ ହୁଁ
ଏବଂ ଯେତେ ମଦ ବ୍ୟବସାୟୀ ଅଛନ୍ତି, ରିଟେଲର ଅଛନ୍ତି, ସେମାନେ ତାଙ୍କରିଠୁ ମଦ ନେଇଥାନ୍ତି।
ଆଜ୍ଞା,
ସେ ଇଣ୍ଡିଆନ୍ ମେଡ୍ ଫରେନ୍ ଲିକର ହଉ କିମ୍ବା ବିୟର ହଉ, ତାଙ୍କଠୁ ନେଇଥାନ୍ତି।
ଓକେ,
ବର୍ତ୍ତମାନ ସେଇ ଯେଉଁ ମଦ ନିଗମରେ ବର୍ତ୍ତମାନ ବିୟରର ଘୋର ଅଭାବ ରହିଛି, କାରଣ ତାର ଯେଉଁ ମେଜର ସପ୍ଲାୟର ଯିଏ ଦୁଇଟି କମ୍ପାନୀ, ସେମାନେ ଏପର୍ଯ୍ୟନ୍ତ ଏଗ୍ରିମେଣ୍ଟ କରିନାହାନ୍ତି କି ସପ୍ଲାଇ କରୁନାହାନ୍ତି।
ହୁଁ ହୁଁ ରାଇଟ୍,
ଅନ୍ୟ ଯେଉଁ କମ୍ପାନୀ ଗୁଡ଼ିକ ଏଗ୍ରିମେଣ୍ଟ କରିଛନ୍ତି ସେମାନେ ଯଥେଷ୍ଟ ପରିମାଣରେ ସପ୍ଲାଇ କରିବାର ଦେଖାଯାଉ ନାହିଁ। ଏହା ଫଳରେ ଗତ ବର୍ଷ ଏଇ ଏପ୍ରିଲ 30 ତାରିଖ ସୁଦ୍ଧା ଯେତିକି ବିୟର ସପ୍ଲାଇ ହେଇଥିଲା, ବର୍ତ୍ତମାନ ତାର ପ୍ରାୟ 30% ହେଇଛି, ଅଧିକ ହେଇପାରିନାହିଁ। ତା ଫଳରେ ଦୁଇଟା କଥା ହେଉଛି, ଆମେ ବିୟର ବ୍ୟବହାର କରୁଥିବା ଜନତାକୁ ଆମେ ଅସୁବିଧାରେ ପକାଇଛୁ, ଆଟ୍ the same time ଯେ ରାଜ୍ୟ ସରକାର ମଧ୍ୟ ପ୍ରଭୂତ ରାଜସ୍ୱ କ୍ଷତି ହେଉଛି। ତ ଏଭଳି ଏକ ଷ୍ଟେଲମେଣ୍ଟ ପୋଜିସନକୁ ଦୂର କରିବା ପାଇଁ ଆମର ଉନ୍ନୟନ କମିଶନଙ୍କ ଅଧୀନରେ ଗୋଟେ କମିଟି ଗଠିତ ହେଇଛି। ସେ କମିଟି 2-3 ଥର ବସିସାରିଲାଣି, କିନ୍ତୁ ସର୍ବସେବ ନିଷ୍ପତ୍ତି ହେଇପାରୁନାହିଁ। ନ ହେବା ଫଳରେ ମଦ ନିଗମ ସରକାରଙ୍କୁ ପ୍ରସ୍ତାବ ଦେଇଛି ଯେ ସେମାନଙ୍କର ଲାଇସେନ୍ସ ବାତିଲ କରିବା ପାଇଁ ଏବଂ ସେମାନଙ୍କର ଲେବୁଲ କ୍ୟାନସଲ କରିବା ପାଇଁ।
ହୁଁ ହୁଁ
ଇଏ କଥାଟି ହେଲେ ଅସୁବିଧା କି ସୁବିଧା ହେବ ସେ ସମ୍ପର୍କରେ ବିଚାର ଆଲୋଚନା ଚାଲିଛି।
ହୁଁ ହୁଁ
କାରଣ ଯେଉଁ ଦୁଇଟି ମଦ ଯିଏ ବିୟର କମ୍ପାନୀ ଏଗ୍ରିମେଣ୍ଟ କରୁନାହାନ୍ତି, ସେମାନେ ରାଜ୍ୟର ମୋଟ ବିୟର ଯେତିକି କାରବାର ହୁଏ ତାର 70-75% ଏ ଦୁଇଟି କମ୍ପାନୀ ଦେଇଥାନ୍ତି।
ଆଜ୍ଞା, ରାଇଟ୍। ଡକ୍ଟର ରାଉତ, ଡକ୍ଟର ରାଉତ, ଏଇ ଭିତରେ ଯେଉଁ କଥା ଆପଣ କହୁଛନ୍ତି, ଯଦିଓ ଡିମାଣ୍ଡ ତୁଳନାରେ ଯେତିକି ରହୁଛି ସପ୍ଲାଏ ସେଇ ଅନୁସାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ହୋଇନି, 30% ଯାଏଁ ହେଉଛି।
ଅନ୍ୟ ଛୋଟ ଛୋଟ କମ୍ପାନୀମାନଙ୍କୁ ଅପ୍ଟିମମ୍ କାପାସିଟିରେ ହଁ
ଏଭଳି ଗୋଟିଏ କ୍ଷେତ୍ରରେ ଯେଉଁ ଅଫର ପ୍ରାଇସ୍କୁ ନେଇ ବିବାଦ ରହିଛି ତାର ପୁନଃ ବିଚାର କରାଯାଇପାରେ କି?
ପୁନର୍ବିଚାର କରାଯିବା କଥା ମଧ୍ୟ ସେ କମିଟିରେ ବିଚାର ଆଲୋଚନା ହେଇଥିଲା। ସେ ବିୟର କମ୍ପାନୀମାନଙ୍କୁ ସେଠି ଡକାଯାଇଥିଲା, ତାଙ୍କର ଅଭିଯୋଗ ମଧ୍ୟ ଶୁଣାଯାଇଥିଲା। ତାଙ୍କୁ କୁହାଯାଇଥିଲା ତୁମେ ବର୍ତ୍ତମାନ ଏଗ୍ରିମେଣ୍ଟ କରିକି ତୁମେ ବିୟର ସପ୍ଲାଇ କର, ତ ତୁମର ଅଫର ପ୍ରାଇସକୁ ଆଉ କିଛି ବଢ଼େଇ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ, କାରଣ ଇଏ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ, କ୍ୟାବିନେଟ୍ ଆପ୍ରୁଭାଲ ଅନୁସାରେ ହେଇଛି। ବର୍ତ୍ତମାନ ହଠାତ୍ ତାକୁ ପୁଣି ସରକାରକୁ ଆସିବ, କ୍ୟାବିନେଟକୁ ଯିବ, ଏ ସମୟ ନେବ। ତେଣୁ ତାକୁ କୁହାଗଲା ତୁମେ ସପ୍ଲାଇ କର, ବିଶ୍ୱାସ ରଖ, ଆମେ ତୁମକୁ 10% କି 12% ଆମେ ଉଠେଇ ନେବୁ ଏବଂ ତମେ ତ ବିୟର ସପ୍ଲାଏ କରିବ। ସେମାନେ କହୁଛନ୍ତି ଆମକୁ ଲେଖିକିରି ଦିଅନ୍ତୁ, ଯଦି ଲେଖିକିରି ନଦେବେ ଆମେ କେମିତି ଦେବୁ? ତେଣୁ ଇଏ କଥା ତ ରହିଛି। ଆଡ଼େ ସରକାର ତରଫରୁ କୁହାଯାଉଛି ଲେଖିକିରି ଦେବା ସମ୍ଭବ ହେଉନି ଏଇଥିପାଇଁ, କାରଣ ଏହା ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟର ମଞ୍ଜୁରୀର ଆବଶ୍ୟକତା ଅଛି। ତେଣୁ ଏଇ ପ୍ରସ୍ତାବ ବିଭାଗ ତରଫରୁ ଯେତେବେଳେ ଦିଆଯିବ, ସେ ପୁଣି ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଆପ୍ରୁଭାଲ ହେବ, ତାପରେ କ୍ୟାବିନେଟ ମେମୋରାଣ୍ଡମ୍ ତିଆରି ହେବ, କ୍ୟାବିନେଟକୁ ଯିବ। ଏଇସବୁ ଯେଉଁ ପ୍ରକ୍ରିୟା ଅଛି, ଇଏ ପ୍ରକ୍ରିୟା ନ ସରୁଣୁ ତାକୁ ଲେଖିକିରି ଦେବା ଏମାନଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଏଇ ବିବାଦ ରହିଛି। ଆଜି ମଧ୍ୟ ଡକାଯାଇଥିଲା, କ'ଣ ହେଇଛି ଫଳାଫଳ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ।
ଅସମାପ୍ତ ରହିଛି। ଡକ୍ଟର ରାଉତ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ଆଜିର ମଧ୍ୟ ଯେଉଁ ବୈଠକ ଡକାଯାଇଥିଲା ଅସମାପ୍ତ ରହିଛି। ଆଇଏମ୍ଏଫ୍ଏଲ୍ ସଂଘର କର୍ମକର୍ତ୍ତା ଚାହିଁଛନ୍ତି ଡିସିଙ୍କ ଅଧ୍ୟକ୍ଷତାରେ ଯେଉଁ ହାଇ ଲେଭେଲ କମିଟି ଗଠନ ହୋଇଛି ତାକୁ ଦାବିପତ୍ର ଦେବେ। ଗୋଟେ ବଡ଼ ପ୍ରଶ୍ନ ଏ ଭିତରେ ସାମ୍ନାକୁ ଆସୁଛି, ଯେତିକି ଡିମାଣ୍ଡ ତାର 30% ଯଦିଓ ବର୍ତ୍ତମାନ ସମୟରେ ସପ୍ଲାଏ ହେଉଛି, ଡକ୍ଟର ରାଉତ, ବ୍ଲାକ୍ ମାର୍କେଟିଂ ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ରାଜ୍ୟ ସରକାର ଏ ଦିଗ ପ୍ରତି କେତେ ଯତ୍ନବାନ? କାରଣ ଏକରେ ରାଜସ୍ୱ ଲସ୍ ହେବ ଯଦି ବ୍ଲାକ୍ ମାର୍କେଟିଂ ହୁଏ, ଅନ୍ୟପଟେ ଯେଉଁ ସ୍ପୁରିୟସ୍ ଲିକର କଥା ସାମ୍ନାକୁ ଆସୁଛି ସେ ଦିଗଟି ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ସରକାର ସେ ବାବଦରେ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି ଏବଂ ମୁଁ ତାଙ୍କୁ ମଧ୍ୟ କହିଛି ଯେ ଯେହେତୁ ଆମର ଏଠି ମଦ ନିଗମ ମନୋପଲି ବ୍ୟବସାୟ କରେ, ବାହାର କେହି ମଦ ଏଠିକି ସପ୍ଲାଏ କରନ୍ତି ନାହିଁ ଏବଂ ବାହାର ଏଜେନ୍ସି ଯଦି ୟା ଭିତରକୁ ପଶି ଆସେ, ସେ ଚୋରା ମଦ ଯଦି କାରବାର କରେ, ତାକୁ ସୀମାନ୍ତରେ ଜଗେଇ ରଖିକରି ତାକୁ କାର୍ଯ୍ୟ କରିବା କଥା, କାରଣ ତାହେଲେ ବହୁ ଅସୁବିଧା ସୃଷ୍ଟି ହେବ। ତେଣୁ ଏଇ ପ୍ରକ୍ରିୟା ଭିତରେ ମୁଁ ଆଶା କରୁଛି ଦିନେ ଦୁଇ ଦିନ ଭିତରେ ଏ ଷ୍ଟେଲମେଣ୍ଟ ପୋଜିସନଟା ନିଶ୍ଚୟ କଟିଯିବ।
ଓକେ ଡକ୍ଟର ରାଉତ, ଆପଣଙ୍କ ହିସାବରେ ସମାଧାନର ରାସ୍ତାଟା କ'ଣ ହେବା ଦରକାର, କିଭଳି?
ଯାହା ହେଲେ ରାଜ୍ୟ ସରକାର ଏକ ନିଷ୍ପତ୍ତି ନେବେ।
କାରଣ ବର୍ତ୍ତମାନ ସମୟରେ ଯେଉଁ 25 ତାରିଖ ସୁଦ୍ଧା ଗୋଟେ କାରଣ ଦର୍ଶା ନୋଟିସ୍ ମଧ୍ୟ ଜାରି କରାଯାଇଥିଲା, ସେ ବାବଦରେ ମଧ୍ୟ ସମୟ ବିତିଗଲାଣି। 5 ବିୟର କମ୍ପାନୀକୁ କୌଣସି ପ୍ରକାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ବାବଦରେ ସମାଧାନର ରାସ୍ତା ହେବ ନା ଅନ୍ୟ କୌଣସି ବାଟ ବାହାର କରାଯିବ?
ସେଇ କଥା ବିଚାର ଆଲୋଚନା ଚାଲୁଛି। କଥାଟା ହେଉଛି ତା ଦେହରେ ଦୁଇଟି ବିୟର କମ୍ପାନୀ, ୟୁନାଇଟେଡ୍ ବ୍ରୁୱାରିଜ ଆଉ ଗୋଟେ ହେଉଛି ସବ୍ ମିଲର।
ଆଜ୍ଞା।
ଏମାନେ ଆମ ରାଜ୍ୟକୁ ଯେତିକି ବିୟର ସପ୍ଲାଏ କରାହୁଏ ତାର 70%ରୁ ଅଧିକ ଏଇ ଦୁଇଟି କମ୍ପାନୀ ଦିଅନ୍ତି। ଅନ୍ୟ ଯେଉଁ ଛୋଟ ଛୋଟ କମ୍ପାନୀ ଅଛନ୍ତି ସେ ତାକୁ ମ୍ୟାଚ୍ କରିପାରୁନାହାନ୍ତି, ତାକୁ କହିଲେ ମଧ୍ୟ ସେ କରିପାରୁନାହାନ୍ତି। ଏକ ଦୁଇ ନମ୍ବର କଥା ଆଉ ଗୋଟେ ଅଛି ଯେ କଷ୍ଟମର ଚଏସ୍ ଅଛି, କେଉଁ ବ୍ରାଣ୍ଡର ବିୟର କିଏ ପିଇବାକୁ ଚାହୁଁଛନ୍ତି ତାର ମଧ୍ୟ ଗୋଟେ ମାର୍କେଟ ଉପରେ ପ୍ରଭାବ ରହିଛି।
ଆଜ୍ଞା।
ଏ ସବୁ କଥାକୁ ବିଚାର କରି ଏଇ ଦିନେ ଦୁଇ ଦିନ ପରେ ନିଷ୍ପତ୍ତି ନେବା ପାଇଁ ସେମାନଙ୍କୁ କହିଛି ଏବଂ କାଲି ମଧ୍ୟ ମୁଁ ସେ ଆଲୋଚନା କରିବି ଏବଂ ତାକୁ କ'ଣ କରିହେବ ଆମେ ନିଷ୍ପତ୍ତି ନେବୁ। ଗୋଟିଏ ବାଟ ହେଉଛି ଯେଉଁଟା ଯେଉଁମାନେ କମିଟିରେ ହାଇ ଲେଭେଲ କମିଟିରେ କହୁଛନ୍ତି ଆମେ ତୁମକୁ କ'ଣ 20% ବଦଳରେ ଆମେ ତୁମକୁ 10% କି 12% ଖସି ଆଣିବୁ, ତୁମେ ଦିଅ। କିନ୍ତୁ ଇଏ କଥାକୁ ସେମାନେ କହୁଛନ୍ତି ଆମକୁ ଲିଖିତ ଭାବରେ ଦିଅ।
ଆଚ୍ଛା।
ଏଇ ଯେଉଁ ଷ୍ଟେଲମେଣ୍ଟ କମିଶନ ଅଛି ତାକୁ ଆଲୋଚନା କରିକି ସ୍ଥିର କରାଯିବ।
ହୁଁ ହୁଁ
ଆମେ ଯଦି ଏ ବାବଦରେ କମେଇ ଦେଇକରି ଯେଉଁ ପୋଷ୍ଟ ଫ୍ୟାକ୍ଟ ଆପ୍ରୁଭାଲ ଯଦି କ୍ୟାବିନେଟର ଆମେ ପ୍ରତ୍ୟାଶା କରିବା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲକୁ ପ୍ରତ୍ୟାଶା କରିବା, ସେ ହେଇପାରିବ କି ନାହିଁ ସେ କଥା ଏ ଉନ୍ନୟନ କମିଶନଙ୍କ ନେତୃତ୍ୱରେ କମିଟି ଏ ବିଚାର ଆଲୋଚନା କରି ଆସନ୍ତା ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେବେ। ତାହା ନକରି ଯଦି କଠୋର କାର୍ଯ୍ୟାନୁଷ୍ଠାନ କରନ୍ତି ତାହେଲେ ଆମେ ଏମାନଙ୍କର ଲାଇସେନ୍ସ କ୍ୟାନସଲ୍ କଲେ କି ଲେବୁଲ କ୍ୟାନସଲ୍ କଲେ ସେମାନେ ଆମର ସମସ୍ୟାର ସମାଧାନ କେମିତି ହେବ?
ହୁଁ ହୁଁ
ଆଶା କରାଯାଉଛି, ମଦ ନିଗମ ତରଫରୁ କୁହାଯାଉଛି ଏମାନଙ୍କର ଲାଇସେନ୍ସ କ୍ୟାନସଲ୍ କରିଦେଲେ ଏବଂ ଓଡ଼ିଶାରେ ବ୍ୟବସାୟ କରିବାକୁ ବାତିଲ କରିଦେଲେ ଅନ୍ୟ କମ୍ପାନୀମାନେ ବାହାର ରାଜ୍ୟରେ ଯେଉଁମାନେ କହୁଛନ୍ତି ପ୍ରତିଷ୍ଠିତ କମ୍ପାନୀ ସେ ହୁଏତ ଆସିପାରନ୍ତି, କିନ୍ତୁ ଏମାନଙ୍କୁ ପୁରା ବାତିଲ ନ କଲା ପର୍ଯ୍ୟନ୍ତ ସେ କିଏ ଆସିବାକୁ ସାହସ କରିବେ ନାହିଁ।
ହୁଁ ହୁଁ ଓକେ।
ଏଇଭଳି ଏକ ଦ୍ୱନ୍ଦ୍ୱାତ୍ମକ ଅବସ୍ଥା ଭିତରେ ଘଟଣାଟି ରହିଛି, କିନ୍ତୁ ଏହା ଶୀଘ୍ର ସମାଧାନ ହେଇଯିବା ଉଚିତ ବୋଲି ମୁଁ ଭାବୁଛି।
ହୁଁ ହୁଁ ଆଜ୍ଞା।
ସେଥିପାଇଁ କ'ଣ କମିଟିର ରିପୋର୍ଟ କାଲି ଆସୁଛି ମୁଁ ତାକୁ ଦେଖିଲା ପରେ ଯାହା କିଛି କରିବି।
ଡକ୍ଟର, ଠିକ ଅଛି ଡକ୍ଟର ରାଉତ, ଲାଷ୍ଟ କମେଣ୍ଟ ଆପଣଙ୍କର ମୁଁ ଜାଣିବାକୁ ଚାହିଁବି ପ୍ରସଙ୍ଗ ଉପରେ ଯେ ଯଦିଓ ବର୍ତ୍ତମାନ ସମୟରେ ଓଡ଼ିଶା ମଦ ନିଗମ ପାଖରେ ଯେତିକି ଅଛି ତାହା ପର୍ଯ୍ୟାପ୍ତ ନା ନାହିଁ, ଗୋଟିଏ ସେଇ ପ୍ରଶ୍ନ ରହିବ ଏବଂ ଅନ୍ୟପଟେ ଟୁରିଜିମ୍ ଉପରେ ମଧ୍ୟ ଏହାର ଇମ୍ପାକ୍ଟ ରହିଛି, କାରଣ ଖାସ କରି ହୋଟେଲିୟର ଗୁଡ଼ିକରେ ତାହା ସେଇ ଦିଗ ପ୍ରତି ରାଜ୍ୟ ସରକାର ମଧ୍ୟ ଧ୍ୟାନ ଦେଉଛନ୍ତି ଏବଂ ଓଡ଼ିଶା ମଦ ନିଗମ ପାଖରେ ଯେତିକି ବର୍ତ୍ତମାନ ସମୟରେ ମହଜୁଦ ଅଛି, କମସେ କମ ଏଇ ବିବାଦ ନ ତୁଟିଲା ଯାଏଁ, ସମାଧାନର ରାସ୍ତା ନ ବାହାରିଲା ଯାଏଁ ଆବଶ୍ୟକତାକୁ ମେଣ୍ଟାଇ ଦିଆଯାଇ ପାରୁଥିବ।
ଆବଶ୍ୟକତାକୁ ମେଣ୍ଟାଯାଇ ପାରୁନାହିଁ ଏକ। ଦୁଇ ନମ୍ବର କଥା ହେଉଛି ଯେଉଁମାନେ ରିଟେଲର ଅଛନ୍ତି, ସାଧାରଣତଃ ହୋଟେଲମାନଙ୍କୁ ବା ଅନ୍ୟାନ୍ୟ ଜାଗାରେ ଯେଉଁମାନେ ବିୟର ସପ୍ଲାଇ ଦିଅନ୍ତି, ବିକ୍ରି କରନ୍ତି, ସେମାନେ ମଧ୍ୟ ସାମିଲ ହେଇଛନ୍ତି ଯେ ମେଜର ସପ୍ଲାୟର ସାଙ୍ଗରେ ସେମାନେ ମଧ୍ୟ ଆପତ୍ତି କରୁଛନ୍ତି ଯେ ଆମକୁ ବିୟର ମିଳୁନି ବିକ୍ରି କରିବା ପାଇଁ, ଡିମାଣ୍ଡ ହେଉଛି, କଞ୍ଜ୍ୟୁମର ଆପଣ ଆମ ଉପରେ ଆକ୍ରମଣ କରୁଛନ୍ତି, ଆମକୁ ବିୟର ଦିଅ।
ଆଜ୍ଞା। ହୁଁ ଆଚ୍ଛା। ହୁଁ ହୁଁ
ଏପଟେ ବିୟର ସେଇ ପରିମାଣରେ ମିଳୁନାହିଁ। ଦ୍ୱିତୀୟ କଥା, ଯେଉଁ ବ୍ରାଣ୍ଡର ବିୟର ପ୍ରତି ଲୋକଙ୍କର ଡିମାଣ୍ଡ ଅଛି କଞ୍ଜ୍ୟୁମର ମାନଙ୍କର, ସେ ବ୍ରାଣ୍ଡର ବିୟର ନହେଲେ ସେ ମଧ୍ୟ ରିଟେଲର ମାନେ ତାକୁ ବିକ୍ରି କରିବା ସମ୍ଭବ ହେଉନାହିଁ ବୋଲି କହୁଛନ୍ତି।
ହୁଁ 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 ଆଜ୍ଞା।
ଏଇଭଳି ଏକ ଗୋଳମାଳିଆ ଅବସ୍ଥା ରହିଛି।
ହୁଁ ହୁଁ
ଏହାର ଶୀଘ୍ର ସମାଧାନ ହେବା ଉଚିତ ହେବ ଏବଂ ସେ ସମ୍ପର୍କରେ କାଲି ମୁଁ ବିଧାୟକ, ମୁଁ କାଲି ଆଲୋଚନା କଲା ପରେ କ'ଣ କରିହେବ ସେଥିପାଇଁ ସ୍ଥିର କରିବି।
ହୁଁ ହୁଁ ଓକେ ଡକ୍ଟର ରାଉତ, ଅଶେଷ ଅଶେଷ ଧନ୍ୟବାଦ। ଆମ ସହିତ ସାମିଲ ହୋଇଥିଲେ ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏବଂ ବିୟର ବିବାଦ, ଯେଉଁ ମଦର ଅଫର ପ୍ରାଇସକୁ ନେଇ ଯେଉଁ ବିବାଦ ଚାଲିଛି, ସେଟା କିଭଳି ସମାଧାନ ହେବ ଏବଂ ଏହାର ସମାଧାନର ସୂତ୍ର କ'ଣ, ସେ ବାବଦରେ ଆଲୋଚନା କରୁଥିଲେ ଡକ୍ଟର ଦାମୋଦର ରାଉତ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେନ୍ଦ୍ର ସରକାରଙ୍କୁ ଅଡୁଆରେ ପକାଇଥିବା ଉଭୟ ଜମି ଅଧିଗ୍ରହଣ ବିଲ୍ ଓ ଜିଏସଟି ସମ୍ବିଧାନ ସଂଶୋଧନ ବିଲ୍ ଉପରେ ଆଭିମୁଖ୍ୟ ସ୍ପଷ୍ଟ କରିଛି ବିଜେଡି। ଜମି ଅଧିଗ୍ରହଣ ବିଲ୍କୁ ଦଳ ବିରୋଧ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଜିଏସଟି ବିଲ୍କୁ ଷ୍ଟାଣ୍ଡିଂ କମିଟିକୁ ପଠାଇବାକୁ ଦାବି କରିଛି।
ଗତ ମାର୍ଚ୍ଚ 9ରେ ଲୋକସଭାରେ ଜମି ଅଧିଗ୍ରହଣ ବିଲ୍ ଆଗତ ହେବା ପରେ ବିଜେଡି ସାଂସଦମାନେ ଏଥିରେ କିଛି ସଂଶୋଧନ ପାଇଁ ପ୍ରସ୍ତାବ ଦେଇଥିଲେ। ଏଥିରୁ 4ଟି ପ୍ରସ୍ତାବକୁ କେନ୍ଦ୍ର ଗ୍ରହଣ କରିଥିଲେ ବି କିଛି ମୁଖ୍ୟ ଦାବି ପୂରଣ ହୋଇନଥିଲା। ତେଣୁ ବିଲ୍ ଉପରେ ଭୋଟିଂ ପୂର୍ବରୁ ଦଳର ସଦସ୍ୟ କକ୍ଷତ୍ୟାଗ କରିଥିଲେ। ଏବେ ବିଲ୍କୁ ବିରୋଧ କରିବାକୁ ଦଳ ନିଷ୍ପତ୍ତି ନେଇଛି।
ସଂଶୋଧନ ପ୍ରସ୍ତାବ ଗୁଡ଼ିକ ଆମର ଯାହା ଥିଲା ତା ଉପରେ ଆମେ ଚାରୋଟି ସଂଶୋଧନ ପ୍ରସ୍ତାବ ସେ ଗ୍ରହଣ କରିଥିବା କାରଣରୁ ଆମେ ତାକୁ ସମର୍ଥନ କରୁଥିବା ବେଳେ ଆମର ଯେଉଁ ମୁଖ୍ୟ ପ୍ରସ୍ତାବ ଥିଲା ସେ କ୍ଲଜରେ କେନ୍ଦ୍ର ସରକାର ଗ୍ରହଣ ନ କରିବା କାରଣରୁ ଆମେ ପ୍ରତିବାଦରେ କକ୍ଷ ତ୍ୟାଗ କରୁଥିଲୁ। ତେଣୁ ଓଡ଼ିଶା ସରକାରଙ୍କର ନୀତି ଏବଂ ବିଜୁ ଜନତା ଦଳର ଇସ୍ତାହାର ଏ ଦୁଇଟିକୁ ଆମେ ଭିତ୍ତି କରିକି ଆମର ବିରୋଧ ଜାରି ରଖିବୁ। ଆମର ଗୋଟିଏ ବଡ଼ ପ୍ରସ୍ତାବ ତା ଭିତରେ ରହିଛି ଯେ ପ୍ରସ୍ତାବଟି ହେଉଛି ଯେ ଯେଉଁ ଜମି କୌଣସି ଅର୍ଥନୈତିକ ବ୍ୟବସାୟ ପାଇଁ ଅଧିଗୃହୀତ ହେଉଥିବ ସେ ଜମିରେ ଯିଏ ଜମି ହରା ସିଏ ସେଥିରେ ଗୋଟିଏ ଭାଗିଦାର ହେବ।
ସେପଟେ ଲୋକସଭାରେ ତୀବ୍ର ବିରୋଧର ସମ୍ମୁଖୀନ ହୋଇଥିବା ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସଟି ସମ୍ବିଧାନ ସଂଶୋଧନ ବିଲ୍ ଉପରେ ବି ବିଜେଡିର ଆଭିମୁଖ୍ୟକୁ ଅପେକ୍ଷା କରାଯାଇଥିଲା। ବିଜେଡି ସଂସଦୀୟ ଦଳ ମୁଖପାତ୍ର କଳିକେଶ ନାରାୟଣ ସିଂଦେବ କହିଛନ୍ତି, ବିଲ୍କୁ ଷ୍ଟାଣ୍ଡିଂ କମିଟିକୁ ପଠାଇବାକୁ ବିଜେଡି ଦାବି କରିଛି।
ଓଡ଼ିଶା ସରକାର କିଛି ତା ଉପରେ ଆପ୍ରିହେନ୍ସନ୍ ଅଛି, ତେଣୁ ଆମ ଦଳ ଡିମାଣ୍ଡ କରିଛି କି ତାକୁ ଷ୍ଟାଣ୍ଡିଂ କମିଟିକୁ ପଠାଯାଉ ଆଉ ତା ଭିତରେ ଭଲ ତର୍ଜମା କରିକରି ଏଇ ଜିନିଷଟା ହାଉସ୍ରେ ରଖାଯାଉ।
ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଏବେ ଆଜିର ଆଲୋଚନା ଲ୍ୟାଣ୍ଡ ବିଲ୍କୁ ବିରୋଧ। ଆଲୋଚନା ପାଇଁ ଆମ ସହ ଅଛନ୍ତି ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ ଏବଂ ସିଧାସଳଖ ଜାଣିବାକୁ ଚାହିଁବୁ ଯେ ଜମି ଅଧିଗ୍ରହଣ ବିଲ୍ ଉପରେ ସଂସଦରେ ବର୍ତ୍ତମାନ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ। ଆଉ ସୂଚନା ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ବିଜେଡି ଏହାକୁ ବିରୋଧ କରିବ। ପୂର୍ବରୁ ଖୁସି ଆଉ ଏବେ ବିରୋଧ କାହିଁକି?
ଆଉ ଯେଉଁ ଢଙ୍ଗରେ ବିଧେୟକଟି ପ୍ରସ୍ତୁତ ହେଇଛି, ଯେଉଁ ସଂଶୋଧନ ବିଧେୟକ ଜମି ଅଧିଗ୍ରହଣ ସଂକ୍ରାନ୍ତରେ ଆମେ ଲୋକସଭାରେ ତାକୁ ବିରୋଧ କରିଥିଲୁ।
ଆଜ୍ଞା ହୁଁ ହୁଁ
ଯଦିଓ ଆମର 9ଟି ସଂଶୋଧନ ପ୍ରସ୍ତାବ ଭିତରୁ 4ଟି କେନ୍ଦ୍ର ସରକାର ଗ୍ରହଣ କରିକି ସଂଶୋଧନର ସଂଶୋଧନ ଆଣିଥିଲେ, ତଥାପି କେତେକ ପ୍ରମୁଖ ସଂଶୋଧନ କେନ୍ଦ୍ର ସରକାର ଗ୍ରହଣ କରିନାହାନ୍ତି।
ଆଜ୍ଞା
ଏବଂ ବର୍ତ୍ତମାନ ଯେଉଁ ପୁନର୍ବାର ଏକ ଅଧ୍ୟାଦେଶ ଆସିଛି, ସେ ଅଧ୍ୟାଦେଶରେ ମଧ୍ୟ ସେ ସଂଶୋଧନ ଯାହା ଆମର ପୂର୍ବରୁ ସେମାନେ ଗ୍ରହଣ କରିନଥିଲେ କେନ୍ଦ୍ର ସରକାର, ତାକୁ ମଧ୍ୟ ଗ୍ରହଣ କରିନାହାନ୍ତି।
ହୁଁ ହୁଁ ଆଜ୍ଞା ହୁଁ ହୁଁ
ତେଣୁ ଆମର ଯେଉଁ ବିରୋଧ ଥିଲା ସେ ବିରୋଧ ଜାରି ରହିବ।
କିନ୍ତୁ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଗୋଟେ ବଡ଼ ଜିନିଷ ସାମ୍ନାକୁ ଆସୁଛି ଯେ ପୂର୍ବରୁ ଯେତେବେଳେ ଜମି ଅଧିଗ୍ରହଣ ବିଲ୍ ଉପରେ ଲୋକସଭାରେ ଭୋଟିଂ ହେଇଥିଲା, ସେତେବେଳେ ଅନୁପସ୍ଥିତ ଥିଲେ ଆପଣମାନେ ଲୋକସଭାରେ। ଏବେ ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ଚର୍ଚ୍ଚା, କାରଣ ବିଲ୍ ପାସ୍ କରାଇବାରେ ଯଦିଓ ଲୋକସଭାରେ ବର୍ତ୍ତମାନର କେନ୍ଦ୍ର ସରକାରଙ୍କ ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ରାଜ୍ୟସଭା ଉପରେ ମଧ୍ୟ ନଜର ରହୁଛି।
ନାଇଁ, ଆମେ ଆବଷ୍ଟେନ୍ କରିନଥିଲୁ। ଆମେ ଯେଉଁ ବିଧେୟକ ଆସିଥିଲା ତା ବିରୁଦ୍ଧରେ ନିଜର ମତ ପ୍ରକାଶ କରିଥିଲୁ ଡିବେଟ୍ରେ, ଏବଂ ସଂଶୋଧନ ପ୍ରସ୍ତାବ ଗୁଡ଼ିକ ଆମର ଯାହା ଥିଲା ତା ଉପରେ ଆମେ 4ଟି ସଂଶୋଧନ ପ୍ରସ୍ତାବ ସେ ଗ୍ରହଣ କରିଥିବା କାରଣରୁ ଆମେ ତାକୁ ସମର୍ଥନ କରୁଥିବା ବେଳେ ଆମର ଯେଉଁ ମୁଖ୍ୟ ପ୍ରସ୍ତାବ ଥିଲା, ଯାହା ପଞ୍ଚମ ଧାରାରେ ଯାହା ଥିଲା ଫିଫ୍ଥ କ୍ଲଜ୍ରେ, ସେ କ୍ଲଜ୍ରେ କେନ୍ଦ୍ର ସରକାର ଗ୍ରହଣ ନ କରିବା କାରଣରୁ ଆମେ ପ୍ରତିବାଦରେ କକ୍ଷ ତ୍ୟାଗ କରୁଥିଲୁ।
ଆଜ୍ଞା ହୁଁ ହୁଁ ଆଚ୍ଛା
ଏବଂ ସେ କକ୍ଷତ୍ୟାଗ ଆମେ କରିବା ପରେ ଶେଷ ଆଡ଼କୁ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳର ସଭ୍ୟମାନେ ମଧ୍ୟ କକ୍ଷତ୍ୟାଗ କରିଥିଲେ।
ଆଜ୍ଞା
ଲୋକସଭାରେ ଯେଉଁ ଭାରତୀୟ ଜନତା ପାର୍ଟିର ସଂଖ୍ୟାଗରିଷ୍ଠତା ଅଛି ଏବଂ ସେଠି ସେମାନେ ବିଧେୟକ ଗୃହୀତ କରାଇବାରେ କିଛି ଅସୁବିଧା ନାହିଁ।
ହୁଁ ହୁଁ ଆଚ୍ଛା
ଯେଉଁ କଥା ଆପଣ କହିଲେ ରାଜ୍ୟସଭାରେ ତାଙ୍କର ସଂଖ୍ୟା ନାହିଁ ଏବଂ ସେଇ ଦୃଷ୍ଟିରୁ ଆଶା କରିବା କଥା ଯେ ଯେଉଁ ସଂଶୋଧନ ପ୍ରସ୍ତାବ ଗୁଡ଼ିକ ଗ୍ରହଣୀୟ ସେଗୁଡ଼ିକ ସେମାନେ ଗ୍ରହଣ କରିବେ।
ହୁଁ ହୁଁ
ଆମର ଗୋଟିଏ ବଡ଼ ପ୍ରସ୍ତାବ ତା ଭିତରେ ରହିଛି ଯେ ପ୍ରସ୍ତାବଟି ହେଉଛି ଯେ ଯେଉଁ ଜମି କୌଣସି ଅର୍ଥନୈତିକ ବ୍ୟବସାୟ ପାଇଁ ଅଧିଗୃହୀତ ହେଉଥିବ ସେ ଜମିରେ ଯିଏ ଜମି ହରା ସିଏ ସେଥିରେ ଗୋଟେ ଭାଗିଦାର ହେବ, ସେ ସେଥିରେ ଅଂଶୀଦାର ହେବ।
ଆଜ୍ଞା ହୁଁ ହୁଁ ଓକେ,
ଏବଂ ଯଦି ଅଂଶୀଦାର ହେବ, କେବଳ ସିଏ କମ୍ପେନସେସନ୍ ପାଇକି ସନ୍ତୁଷ୍ଟ ହେଇଯିବା ଭଳିଆ କଥା ନୁହେଁ, ଯେଉଁଥିପାଇଁ ବେଶୀ ବିବାଦ ସୃଷ୍ଟି ହେଉଛି।
ଆଚ୍ଛା,
ତାର ବଂଶାନୁକ୍ରମରେ ସେ ମଧ୍ୟ ସେଇ ଫ୍ୟାକ୍ଟ୍ରି ହଉ କି ସେଇ ଇକୋନୋମିକ୍ ଆକ୍ଟିଭିଟି ଯାହା ତା ଉପରେ ହେଉଛି, ସେଥିରୁ ମଧ୍ୟ ସେ ଭାଗ ପାଇବ।
ହୁଁ ହୁଁ ଠିକ ଅଛି
ଏଭଳି ହେଲେ ସମାଜରେ ଯେଉଁ ବିଦ୍ୱେଷ ସୃଷ୍ଟି ହେଉଛି ଜମି ଅଧିଗ୍ରହଣକୁ ନେଇକି, ତା ଅନେକ ପରିମାଣରେ ରୋକାଯାଇପାରିବ ବୋଲି ବିଜୁ ଜନତା ଦଳ ବିଚାରକୁ ନେଇଛି।
ଆଜ୍ଞା, ହୁଁ ହୁଁ
ଆମର ଆଉ ଗୋଟିଏ କଥା ଏଠି ସ୍ପଷ୍ଟ କରିବା ପାଇଁ ଚାହେଁ, ଆମେ ଏ ସଂକ୍ରାନ୍ତରେ ଆମର ନିର୍ବାଚନ ଇସ୍ତାହାର 2014ରେ ଆମେ ତାକୁ ଉଲ୍ଲେଖ କରିଛୁ ଏବଂ ସେ ନିର୍ବାଚନ ଇସ୍ତାହାର ଓଡ଼ିଶା ସରକାରର ପ୍ରଥମ ମନ୍ତ୍ରିମଣ୍ଡଳ ବୈଠକରେ ନବୀନ ବାବୁଙ୍କ ନେତୃତ୍ୱରେ ସେ ଇସ୍ତାହାର ହିଁ ଓଡ଼ିଶା ସରକାରଙ୍କର ନୀତି ଭାବରେ ବା ପଲିସି ଭାବରେ ଗୃହୀତ ହେଇଛି।
ଆଜ୍ଞା ଆଜ୍ଞା, ହୁଁ ହୁଁ ହୁଁ
ତେଣୁ ଓଡ଼ିଶା ସରକାରଙ୍କର ନୀତି ଏବଂ ବିଜୁ ଜନତା ଦଳର ଇସ୍ତାହାର, ଏ ଦୁଇଟିକୁ ଆମେ ଭିତ୍ତି କରିକି ଆମର ବିରୋଧ ଜାରି ରଖିବୁ ଏବଂ ଚେଷ୍ଟା କରିବୁ ଏହା ସପକ୍ଷରେ ଆମର ମତ ଗଠନ କରିବା ପାଇଁ।
ହୁଁ ହୁଁ ଆଜ୍ଞା ଆଜ୍ଞା। ଏଇସବୁ କଥା ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଏଇସବୁ କଥା ଲୋକସଭାରେ ମଧ୍ୟ ଉପସ୍ଥାପନ କରାଯାଇଥିଲା ବିଜୁ ଜନତା ଦଳ ତରଫରୁ। କିନ୍ତୁ ବଡ଼ କଥା ଆସୁଛି ଯେ ବିରୋଧର ମାଧ୍ୟମ ପ୍ରକୃତିରେ କ'ଣ ରହିବ? ଗଲାଥର ଭଳି ଆପଣ କହିଲା ଭଳି ଗଲାଥର ଭଳି ଏଥର ପ୍ରକୃତିରେ ୟା ଉପରେ ଭୋଟିଂ ବେଳେ ଆପଣମାନେ କକ୍ଷତ୍ୟାଗ କରିବେ ନା ଉପସ୍ଥିତ ରହି ଆପଣଙ୍କର ବିରୋଧ ଏଥିରେ ଜାଗ୍ରତ କରିବେ?
ବର୍ତ୍ତମାନ ମୁଁ କହିବି ଯେ କେବଳ ଅଧ୍ୟାଦେଶଟି ହିଁ ଆଗତ ହେଇଛି ଲୋକସଭାରେ, ଏପର୍ଯ୍ୟନ୍ତ ବିଲ୍ର କ'ଣ ସ୍ୱରୂପ ତାହା ଆମ ଆଗରେ ସ୍ପଷ୍ଟ ହେଇନାହିଁ।
ଆଜ୍ଞା,
ଯେତେବେଳେ ବିଧେୟକ ଆମ ଆଗକୁ ଆସିବ, ଆମେ ସେଇ ଅନୁସାରେ ନିଜର ନିଷ୍ପତ୍ତି ନେବୁ।
ଆଚ୍ଛା,
କେଉଁ ପର୍ଯ୍ୟନ୍ତ ବିରୋଧ କରାଯିବ ଏବଂ କିଭଳି ଭାବରେ ବିରୋଧ କରାଯିବ, ସେ ଷ୍ଟ୍ରାଟେଜି ଆମେ ସେଇ ସମୟରେ ହିଁ ଗ୍ରହଣ କରିବୁ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଅଧ୍ୟାଦେଶ ଅଛି ତାକୁ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ।
ଆଜ୍ଞା, ଠିକ ଅଛି। କିନ୍ତୁ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ବିଜେଡିର ବର୍ତ୍ତମାନ ଯାହା ଷ୍ଟାଣ୍ଡ ଅଛି, ବର୍ତ୍ତମାନ ସମୟରେ ବିଜେଡି ଯେଉଁ ଆଭିମୁଖ୍ୟ ଉପସ୍ଥାପନ କରୁଛି ତାହା ଆଗରୁ ମଧ୍ୟ ସ୍ପଷ୍ଟ କମ ସେ କମ କରିପାରିଥାନ୍ତା ନା? ଏତେ ପ୍ରକୃତିରେ ବିଳମ୍ବ କାହିଁକି? ନା ଉଭୟ ଲାଭ କ୍ଷତିର ପ୍ରୋଜ ଆଣ୍ଡ କନ୍ସର ହିସାବ କରି, ତାର ଗୋଟେ ଲାଭ କ୍ଷତିର ହିସାବ କରି ବିଜେଡି ଏବେ ଏଭଳି ଗୋଟିଏ ଆଭିମୁଖ୍ୟ ଗ୍ରହଣ କରିଛି?
ତା ନୁହେଁ, ଆମେ ଆରମ୍ଭରୁ ଲୋକସଭାରେ ଯେତେବେଳେ ବିଧେୟକ ଆସିଲା ଆମେ 9ଟି ସଂଶୋଧନ ପ୍ରସ୍ତାବ ଦେଇଥିଲୁ ଏବଂ ସେତେବେଳେ ମଧ୍ୟ ଆମର ଆଭିମୁଖ୍ୟ ଆମେ ସ୍ପଷ୍ଟ କରିଥିଲୁ।
ଆଜ୍ଞା,
ଆଜି ବି ସେଇ କଥାକୁ ଆମେ ସ୍ପଷ୍ଟ କରୁଛୁ। କାହାର କିଭଳି ପ୍ରକାରର ଧାରଣା ରହିଥିବ ମୁଁ ସେ ବିଷୟରେ କହିପାରିବି ନାହିଁ।
ଆଚ୍ଛା
ଆମେ ବାଟ ମଝିରେ, ନଈ ମଝିରେ କେବେ ଡଙ୍ଗା ବଦଳାଉନା।
ଆଚ୍ଛା,
ଆମେ ଆରମ୍ଭରୁ ନିଜର ମତ ସ୍ଥିର କରିଛୁ ଏବଂ ସେଇ ମତ ଅନୁସାରେ ଆମେ କାର୍ଯ୍ୟ କରୁଛୁ।
ଠିକ କଥା ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ। କିନ୍ତୁ ଅଲଗା ଦୃଷ୍ଟିରେ ଯଦି ୟାକୁ ଗୋଟେ ଦେଖିବା ଯେ ବିଲ୍ ବିରୋଧରେ, ଲ୍ୟାଣ୍ଡ ବିଲ୍ ବିରୋଧରେ ରାଷ୍ଟ୍ରପତି ଭବନକୁ ଗୋଟେ ମାର୍ଚ୍ଚ ହୋଇଥିଲା, ଯେଉଁଥିରେ ବିଜୁ ଜନତା ଦଳ ସାମିଲ ହୋଇନଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜୟରାମ ରମେଶ ଓଡ଼ିଶା ଆସିଥିଲେ ଏବଂ କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କହିଥିଲେ ଏବଂ ଏହା ମଧ୍ୟ କହିଥିଲେ ଯେ ବିଜେଡି ବିଜେପି ମଧ୍ୟରେ ଏକ ଡିଲ୍ କଥା ମଧ୍ୟ ସେ ଉପସ୍ଥାପନ କରିଥିଲେ ସାମ୍ବାଦିକ ସମ୍ମିଳନୀରେ। କଂଗ୍ରେସ ତରଫରୁ କିଛି ଅପିଲ କରାଯାଇଥିଲା କି ବିଜୁ ଜନତା ଦଳକୁ ଯେ ଲ୍ୟାଣ୍ଡ ବିଲ୍ ବିରୋଧରେ ସାମିଲ ହେବା ପାଇଁ?
ନାଇଁ, କଂଗ୍ରେସ ତରଫରୁ ଆମକୁ କେହି ଅପିଲ କରିନାହାନ୍ତି। ଯଦି କିଏ କରିଥିବେ ମିଡ଼ିଆ ଜରିଆରେ କରିଥାଇପାରେ, ତ ସେଥିରେ କୌଣସି ଏତେ ସିରିୟସଲି ତାକୁ ଆମେ ଗ୍ରହଣ କରିବା ଉଚିତ ନୁହେଁ। ବିଜୁ ଜନତା ଦଳର ନିଜସ୍ୱ ଆଭିମୁଖ୍ୟ ଅଛି, ନିଜସ୍ୱ ପରିଚୟ ଅଛି।
ଆଚ୍ଛା,
ବିଜୁ ଜନତା ଦଳ କାହା ନେତୃତ୍ୱରେ ଏକ ଶୋଭାଯାତ୍ରା ଗଲା ତା ପଛେ ପଛେ ଦୌଡ଼ିକି ଯିବ, ସେଭଳି ଦଳ ବିଜୁ ଜନତା ଦଳ ନୁହେଁ।
ଓକେ,
ସେ ପ୍ରକାରର ଶିକ୍ଷା ଆମକୁ ନବୀନ ପଟ୍ଟନାୟକ ଦେଇନାହାନ୍ତି।
ହୁଁ ହୁଁ
ତେଣୁ ମୁଁ ଏଠି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ବିଜୁ ଜନତା ଦଳ ନିଜର ସ୍ୱତନ୍ତ୍ର ପରିଚୟ ଲୋକସଭାରେ ଏବଂ ରାଜ୍ୟସଭାରେ ରଖିଆସିଛି ଏବଂ ଓଡ଼ିଶାରେ ମଧ୍ୟ ରଖିଆସିଛି।
ଆଜ୍ଞା,
ସେଇଥିପାଇଁ ଓଡ଼ିଶାବାସୀ ବିଜୁ ଜନତା ଦଳ ସପକ୍ଷରେ ନିଜର ମତ ଦେଇ ଆସିଛନ୍ତି। ଆମ ରାଜ୍ୟର ସ୍ୱାର୍ଥ ପାଇଁ, ଆମ ଲୋକଙ୍କର ସ୍ୱାର୍ଥ ପାଇଁ, ଆମ ରାଜ୍ୟର ବିକାଶ ପାଇଁ ଆମର ହେଉଛି ପ୍ରଥମ ପ୍ରାଥମିକତା ଏବଂ ସେଇ କାର୍ଯ୍ୟ ବିଜୁ ଜନତା ଦଳ କରିଆସିବ।
ଆଚ୍ଛା,
ଆଜି ଯଦି ଆମର ଏ ଦାବିକୁ କେନ୍ଦ୍ର ସରକାର ଗ୍ରହଣ କରନ୍ତି, ଆମେ ସେଇ ଅନୁସାରେ ପୁନର୍ବିଚାର କରିବୁ, ଆମର ସମର୍ଥନ ଦେବୁ କି ଦେବୁ ନାହିଁ।
ହୁଁ ହୁଁ
କିନ୍ତୁ ଏପର୍ଯ୍ୟନ୍ତ ଆମେ ସେଇ ଚେଷ୍ଟାରେ ଅଛୁ ଏବଂ ସେଇ ଚେଷ୍ଟା ଯେତେ ଆମେ ଚଲେଇବା ତା ଉପରେ ନିର୍ଭର କରୁଛେ।
ଆଚ୍ଛା, ହୁଁ ହୁଁ ଓକେ। କିନ୍ତୁ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଯୋଉ କୁହାଯାଉଛି, ଗୋଟେ ଅଭିଯୋଗ ମଧ୍ୟ ଆସୁଛି ଯେ ଏଇ ବିଲ୍ ବର୍ତ୍ତମାନ ଫର୍ମରେ ଯେଭଳି ରହିଛି ଏହାକୁ ଗୋଟେ ଚାଷୀ ବିରୋଧୀ, କୃଷକ ବିରୋଧୀ ବୋଲି କୁହାଯାଉଛି। ତେଣୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏବଂ କେନ୍ଦ୍ରର ଏଇ ଯୋଉ ଆଣ୍ଟି ଫାର୍ମର ଷ୍ଟାଣ୍ଡ ଯୋଉ ଅଭିଯୋଗ ଆସୁଛି, ସେଇ ଦେଖି ଏଭଳି ଗୋଟିଏ ନିଷ୍ପତ୍ତି ବିଜୁ ଜନତା ଦଳ ନା ଏହା ପଛରେ ଆଉ କିଛି କାରଣ ରହୁଛି?
ନାଇଁ, ମୁଁ କହିବି ଜମି ଅଧିଗ୍ରହଣର ଆବଶ୍ୟକତା ଅଛି। ଜମି ଘର ତିଆରି କରିବା ପାଇଁ, ରାସ୍ତା ତିଆରି କରିବା ପାଇଁ, ପ୍ରତିରକ୍ଷା ସଂସ୍ଥା ପାଇଁ ଜମିର ଆବଶ୍ୟକତା ଅଛି ଏବଂ ସେ ଜମି ଅଧିଗ୍ରହଣ ହେବାର ଏକ ପ୍ରକ୍ରିୟା ମଧ୍ୟ ରହିଛି।
ଆଚ୍ଛା, ହୁଁ ହୁଁ ହୁଁ
ତେଣୁ ଯେଉଁ ପରିବର୍ତ୍ତନଟି 2013 ମସିହାରେ ହେଇଗଲା ଏବଂ ଜୟରାମ ରମେଶ ଏବଂ କଂଗ୍ରେସ କହୁଛନ୍ତି ଯେ ସେଇଟା ହିଁ ଚୂଡ଼ାନ୍ତ, ଆଉ ତାପରେ କିଛି ପରିବର୍ତ୍ତନର ଆବଶ୍ୟକତା ନାହିଁ, ମୁଁ ସେଥିରେ ସହମତ ହେଇପାରୁନାହିଁ।
ଆଚ୍ଛା।
ଯେଉଁ ପରିବର୍ତ୍ତନଟି 2013 ମସିହାରେ ହେଲା ଜମି ଅଧିଗ୍ରହଣକୁ ନେଇକି, ସେଥିରେ 13ଟି ବିଶିଷ୍ଟ ଅନୁଷ୍ଠାନ ବା ସଂସ୍ଥାକୁ ବାଦ ଦିଆଯାଇଥିଲା, ଯେଉଁଥିରେ କନସେଣ୍ଟ କ୍ଲଜ୍ ଲାଗୁ ହେବ ନାହିଁ।
ହୁଁ ହୁଁ ଆଚ୍ଛା।
ଏବେ ଯେଉଁ ସଂଶୋଧନଟି ଅଣାଯାଇଛି, ସେଥିରେ ଆଉ 5ଟି ଯୋଡ଼ିବା ପାଇଁ ବ୍ୟବସ୍ଥା ହେଇଛି। ସେ 5ଟି ଭିତରେ ଆମର ଗୋଟିଏ ଆପତ୍ତି ଥିଲା ଯେ ପ୍ରାଇଭେଟ କଲେଜ ବା private medical college, private engineering college, private hospital ଏସବୁ ଗୁଡ଼ିକ ପାଇଁ ଜମି ଅଧିଗ୍ରହଣ କରାଗଲା ବେଳେ ଆମର କନସେଣ୍ଟ କ୍ଲଜ୍ର ଆବଶ୍ୟକତା ନାହିଁ।
ହୁଁ ହୁଁ
ଆମେ ତାକୁ ଆପତ୍ତି କରିଥିଲୁ ଏବଂ ଆମ ଆପତ୍ତି ଫଳରେ କେନ୍ଦ୍ର ସରକାର ତାକୁ ବାଦ ଦେଇଛନ୍ତି। କିନ୍ତୁ ଯେଉଁଠି ଇକୋନୋମିକ୍ ଆକ୍ଟିଭିଟିଜ୍ ଅଛି, ଯେଉଁଟା ସେମାନେ ଛାଡ଼ି ଯାଇଛନ୍ତି ଏବଂ ବାରମ୍ବାର ଆମେ ସେଇ କଥାଟି କହୁଛୁ, ଯେହେତୁ ଆମେ ବିରୋଧ କରିବୁ ବୋଲି ନ କହିଲେ ଏ ସଂଶୋଧନ ଆସିବ ନାହିଁ, ସେଇଥିପାଇଁ ଆମେ ଆମର ବିରୋଧ ଜାରି ରଖିଛୁ।
ହୁଁ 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 ଆଚ୍ଛା।
ଏ ହେଉଛି ସ୍ପଷ୍ଟ ଭାବରେ କହୁଛି, ଆମେ ଜାରି ରଖିଛୁ, ଆମର ଉଦ୍ୟମ ରହୁଛି ଏବଂ ଯଦି ଏ ସଂଶୋଧନ ନ ଆସିବ ଆମେ ଭୋଟ ଦେବୁ ନାହିଁ ସେ ବିଧେୟକ ସପକ୍ଷରେ। ଯଦିଓ ଆମେ ଜାଣୁଛୁ ଯେ ଏଥିରେ ପ୍ରତିରକ୍ଷାର ଆବଶ୍ୟକତା ଅଛି, ଜମିର କେତେ ଗୁଡ଼ିଏ ପ୍ରସ୍ତାବ ରହିଛି, ତେଣୁ ତା ଭିତରେ ଏ ସଂଶୋଧନ ମୁଁ ଭାବୁଛି କେନ୍ଦ୍ର ସରକାର ଗ୍ରହଣ କରିନେଲେ ଭଲ ହେବ ଏବଂ ଯେଉଁ ରଞ୍ଜିଶ ସୃଷ୍ଟି ହେଉଛି ସମାଜ ଭିତରେ, ସେ ରଞ୍ଜିଶ ମଧ୍ୟ ଦୂର ହେଇଯାଇପାରିବ।
ଆଜ୍ଞା। ହୁଁ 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 ଆଜ୍ଞା। ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଏଇ ଭିତରେ ପୁରା ପ୍ରକ୍ରିୟା ଭିତରେ ଗୋଟେ ଏଭଳି ଗୋଟିଏ ସ୍ଥିତି ଆସୁଛି କି ଯେ ବିଲ୍କୁ ସମର୍ଥନ କି ବିରୋଧ ଏ ନେଇ କିଛି ଗୋଟେ ଦୋ ଦୋ ପାଞ୍ଚ ସ୍ଥିତି, ଦୋଦୁଲ୍ୟମାନ ସ୍ଥିତିରେ ବିଜୁ ଜନତା ଦଳ ରହୁଛି?
ନିଶ୍ଚିତ ଭାବରେ ଆଣିବ, ମୁଁ ସ୍ପଷ୍ଟ ଭାବରେ କହୁଛି, ଦୋ ଦୋ ପାଞ୍ଚ ହେବାର କିଛି କଥା ନାହିଁ। ଆମର ପ୍ରାଇମେରୀ ଅବଜେକ୍ଟିଭ ହେଉଛି କୌଣସି ଇକୋନୋମିକ୍ ଆକ୍ଟିଭିଟି ପାଇଁ ଯଦି ଜମି ଅଧିଗ୍ରହଣ ହେଉଥିବ, ସେ ଆକ୍ଟିଭିଟିରେ ଜମି ଅଧିଗୃହୀତ ହେଉଥିବା ବେଳେ ଜମି ହରାଙ୍କୁ ଯଦି ଭାଗିଦାର କରା ନଯାଏ, ତାହେଲେ ଏ ବିଧେୟକ ବିରୁଦ୍ଧରେ ବିଜୁ ଜନତା ଦଳ ତାର ମତ ସାବ୍ୟସ୍ତ କରିବ।
ହୁଁ ହୁଁ
ଏଇ ହେଉଛି ଦଳର ନିଷ୍ପତ୍ତି ଏବଂ ଏଇ ନିଷ୍ପତ୍ତି ଆମେ ଶେଷ ପର୍ଯ୍ୟନ୍ତ କାୟମ ରଖିବୁ।
ଆଚ୍ଛା ଆଚ୍ଛା। ହୁଁ ହୁଁ ଓକେ, ଅର୍ଥାৎ କିଛି କୌଣସି ପ୍ରକାର ଦୋଦୁଲ୍ୟମାନ ସ୍ଥିତିରେ ବିଜୁ ଜନତା ଦଳ ନାହିଁ। ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଆପଣଙ୍କଠୁ ଉତ୍ତର ଜାଣିବାକୁ ଚାହିଁବୁ, ଯଦି ଏଭଳି ସ୍ଥିତି ଆସେ ଯେ ଦଳର ଯେଉଁ ସଂଶୋଧନ ପ୍ରସ୍ତାବ କଥା କୁହାଯାଉ କିମ୍ବା ଦଳ ଯେଉଁ ପ୍ରସ୍ତାବ ଦେଇଥାଏ ତାହା ଯଦି ଗୃହୀତ ନ ହୁଏ ଏବଂ ସେ ପ୍ରସ୍ତାବ ଉପରେ ଯଦି କେନ୍ଦ୍ର ବିଚାର ନ କରେ, ତେବେ ବିଲ୍ ବିରୋଧରେ ବିଜୁ ଜନତା ଦଳ ଭୋଟ ଦେବ କି, ସେ ଲୋକସଭା ହେଉ କିମ୍ବା ରାଜ୍ୟସଭା ହେଉ?
ଯଦି ନଥାଏ, କାରଣ ଜମି ଅଧିଗ୍ରହଣ ହେଉଛି ବିଭିନ୍ନ କାରଣ ପାଇଁ, ଯେମିତି ମୁଁ ଗୋଟିଏ କଥା କହିଲି, ପ୍ରତିରକ୍ଷା, ନ୍ୟାସନାଲ ସିକ୍ୟୁରିଟି, ତା ପାଇଁ ତାହା ଏକ ଇକୋନୋମିକ୍ ଆକ୍ଟିଭିଟିଜ୍ ନୁହେଁ। ତା ପାଇଁ ଯଦି ଜମି ଅଧିଗ୍ରହଣ ହେଉଥିବ ଆମେ ସେଥିରେ କିଛି ବିରୋଧ କରିବାର ନାହିଁ।
ହୁଁ ହୁଁ ଆଚ୍ଛା।
କିନ୍ତୁ ଯେଉଁ 5ଟି କ୍ଲଜ୍ ଭିତରେ ଏଭଳି କିଛି କ୍ଲଜ୍ ରହିଛି ଯେଉଁଗୁଡ଼ିକ ହେଉଛି ଇକୋନୋମିକ୍ ଆକ୍ଟିଭିଟି, ଯେଉଁ ଇକୋନୋମିକ୍ ଆକ୍ଟିଭିଟିରେ ଜମି ଅଧିଗ୍ରହଣ ଯଦି କରାଯିବ ସେଥିରେ କନସେଣ୍ଟ କ୍ଲଜ୍ ରହିବା ଦରକାର। ସେଥିରେ 70 ଭାଗ, 60 80 ଭାଗ ଯେଉଁ କଥା ଗୁଡ଼ିକ ରହିଛି ଅରିଜିନାଲ ବିଲ୍ରେ, ଅରିଜିନାଲ ଆକ୍ଟରେ, ସେଇଟା ମଧ୍ୟ ରହିବ। ଆମେ ସେଇଠି ବିରୋଧ କରୁଛୁ ନା, ଯଦି ଇକୋନୋମିକ୍ ଆକ୍ଟିଭିଟିଜ୍ ହେଉଥିବ କୌଣସି ଜମି ଅଧିଗ୍ରହଣ କାର୍ଯ୍ୟରେ, ତାହେଲେ ସେଠି ଭାଗିଦାର ଜଣେ ହେବା ଦରକାର, ସେ ପରିବାର ହେବା ଦରକାର। ଆମର ସଂଶୋଧନ ପ୍ରସ୍ତାବ ଅନୁସାରେ ମୁଁ ଆଉ ଗୋଟେ କଥା ଏଠି କହିବା ପାଇଁ ଚାହେଁ, ଯେଉଁମାନେ ସେ ଜମିରେ ଚାଷ କରୁଥିଲେ, ମୂଲ ଲାଗୁଥିଲେ, ସେମାନେ ଫାର୍ମ ଲେବର, ତାଙ୍କ ପରିବାରର ଲୋକକୁ ମଧ୍ୟ ଚାକିରି ନିଯୁକ୍ତିର ସୁଯୋଗ ମିଳିବ।
ଓକେ, ଠିକ ଅଛି।
ଆମରି ସଂଶୋଧନ ଛଡ଼ା ତାକୁ କେନ୍ଦ୍ର ସରକାର ଗ୍ରହଣ।
ନିହାତି ଭାବରେ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ମୋ ପାଖରେ ସମୟ ସରିଯାଇଛି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଆମ ସହିତ ଉପସ୍ଥିତ ଥିବାରୁ। ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଆମ ସହିତ ଉପସ୍ଥିତ ଥିଲେ ଏବଂ ଲ୍ୟାଣ୍ଡ ବିଲ୍ ବର୍ତ୍ତମାନ ସମୟରେ ଯେଉଁ ଫର୍ମରେ ଲୋକସଭାରେ ଆସିବ ଏବଂ କିଛି ସଂଶୋଧନ ସହିତ ଆସିବା ପରେ ତା ଉପରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ ସେ ବାବଦରେ ଆମ ସହିତ ଅଧିକ ଆଲୋଚନା କରିଥିଲେ। ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ।